ରାଜଧାନୀରେ ବଡ଼ ଧରଣର ଆଇଟି ରେଡ୍ ହୋଇଛି। ଏକ ଫ୍ଲେକ୍ସ ପ୍ରିଣ୍ଟ ମିଡିଆ ହାଉସ ଉପରେ ଆୟକର ବିଭାଗ ତରଫରୁ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ସହିତ ଚାଲିଛି ତଦନ୍ତ। କଟକ ରୋଡସ୍ଥିତ ଘରେ ହେଉଛି ଆୟକର ବିଭାଗର ଏହି ଚଢାଉ। ଆଇଟି ରେଡ୍ ବର୍ତ୍ତମାନ କରାଯାଉଛି। ଏକ ଫ୍ଲେକ୍ସ ପ୍ରିଣ୍ଟ ମିଡିଆ ହାଉସ ଉପରେ ଆୟକର ବିଭାଗ ବା ଆଇଟି ଟିମ୍ ତରଫରୁ ଏ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚଢାଉ ଚାଲିଛି, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ଜଣାପଡୁଛି ଏବଂ ତଦନ୍ତ ଆୟକର ଟିମ୍ ତରଫରୁ ବର୍ତ୍ତମାନ ଜାରି ରହିଛି। କଟକ ରୋଡସ୍ଥିତ ଘରେ ଆୟକର ଟିମ୍ ତରଫରୁ ଏଭଳି ଭାବରେ ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଆଇଟି ରେଡ୍ ବାବଦରେ ସୂଚନା କ'ଣ ଦେବେ ଏବଂ ଏପର୍ଯ୍ୟନ୍ତ କ'ଣ 2 କୋଟିରୁ ଅଧିକ ଟଙ୍କା ନା ଆଉ କିଛି ମଧ୍ୟ ଦସ୍ତାବିଜ ମିଳିଛି ଆଇଟି ଟିମ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବୁଦ୍ଧେଶ୍ୱରୀ କଲୋନୀରେ ଥିବା ଜେନ୍ ମିଡିଆର ଇଏ ରଞ୍ଜିତ ଜେନଙ୍କ ଘର, ଯୋଉଠି ଜେନ୍ ମିଡିଆର ଇଏ ଫ୍ଲେକ୍ସ ପ୍ରିଣ୍ଟ ଚାଲୁଛି ଏବଂ ଦୀର୍ଘ 3 ଦିନ ଧରିକି ଆଇଟି ରେଡ୍ ଚାଲିଛି। ଆଇଟି ରେଡ୍ରେ ବର୍ତ୍ତମାନ ସୁଦ୍ଧା ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ବର୍ତ୍ତମାନ ଆଇଟି ଡିପାର୍ଟମେଣ୍ଟ ଯୋଉ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ତଥା ଆୟକର ବିଭାଗର ଯୋଉମାନେ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି, ସେମାନେ ଜବତ କରିଥିବା ଯାହା ସୂଚନା ମିଳୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଫ୍ଲେକ୍ସ ପ୍ରିଣ୍ଟ କରାଯାଉଛି। 5 ଜଣ ନେତାଙ୍କର ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି ଏବଂ 5 ଜଣ ନେତାଙ୍କର ଯେତେବେଳେ ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି, ତାଙ୍କ ପାଖରେ ନଗଦ 2 କୋଟି ଟଙ୍କାର କ୍ୟାସ୍ କୋଉଠୁ ଆସିଲା, କିଏ ଦେଇଛନ୍ତି, ତାକୁ ନେଇକି ଆୟକର ବିଭାଗ ତାଜୁବ। କାରଣ 2 କୋଟି ଟଙ୍କା ହାର୍ଡ କ୍ୟାସ୍ ଜବତ ହେବା ପରେ ଏବେ ଅଧିକ ତଦନ୍ତ କରାଯାଉଛି। ଇଏ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ସେଇ ବିଲ୍ଡିଂ ଯୋଉ ବିଲ୍ଡିଂରେ ଦୀର୍ଘ 3 ଦିନ ଧରି ଆୟକର ବିଭାଗ ପକ୍ଷରୁ ଛାନଭିନ ଚାଲିଛି। ଯେତେ ଯୋଉଭଳି ଭାବେ ରହିଛି ଯେ 3 ଦିନ ଧରିକି ଯେତେ ଛାନଭିନ କରାଯାଉଛି, ସେତେ ରହସ୍ୟ ପଦାକୁ ଆସୁଛି ଏବଂ ଫ୍ଲେକ୍ସ ପ୍ରିଣ୍ଟ ନୁହେଁ, ଆଉ କିଛି ଯଦି ଦେଖିବା ଯେ ହାଉଲା ମିଡିଆ କାରବାର ଚାଲିଥିବା ନେଇକି ମଧ୍ୟ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସନ୍ଦେହ କରାଯାଉଛି। କାରଣ ଏତେ ପରିମାଣର ନଗଦ ଟଙ୍କା ଯୋଉ ରହିଛି ରଞ୍ଜିତ ଜେନଙ୍କ ପାଖରେ ଯେତେବେଳେ ପାଇଛନ୍ତି, ଆୟକର ବିଭାଗ ପାଇଛନ୍ତି, ସେତେବେଳେ ଆୟକର ବିଭାଗ ବର୍ତ୍ତମାନ କୋଉ ସୋର୍ସରୁ ଆସିଲା ଏ ଟଙ୍କା?
ଫ୍ଲେକ୍ସ ମିଡିଆର ମାଲିକ କିଏ ଚନ୍ଦନ, ଏବଂ ଏତେ ପରିମାଣର ନଗଦ ଟଙ୍କା, ତା ପୁଣି ନିର୍ବାଚନ ସମୟରେ, ଏବଂ ଯେମିତି ଆପଣ କହୁଛନ୍ତି 4-5 ଜଣ ନେତାଙ୍କର କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ମାଲିକ କିଏ, ସେ କଣ ପ୍ରତିକ୍ରିୟା ଦଉଛନ୍ତି? ଏତେ ପରିମାଣର ନଗଦ ଟଙ୍କା ଇଲେକ୍ସନ ସମୟରେ କେମିତି?
ଦେଖନ୍ତୁ, ଯିଏ ରହିଛନ୍ତି ଜେନ୍ ମିଡିଆର ମାଲିକ ଅଛନ୍ତି ରଞ୍ଜିତ ଜେନ୍, ଏ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆୟକର ବିଭାଗ ଯୋଉଭଳି ଭାବେ ତଦନ୍ତ କରୁଛି, ତଦନ୍ତରୁ ଦୁଇଟି କଥାକୁ ବର୍ତ୍ତମାନ ସନ୍ଦେହକୁ ନିଆଯାଉଛି ଯେ ପ୍ରଥମ କଥା ହେଉଛି ଯେ ଯୋଉ ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯୋଉ ନେତାମାନଙ୍କର ଫ୍ଲେକ୍ସ ପ୍ରିଣ୍ଟ କରାଯାଉଛି, ସେଇ ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଯଦି ବା କୁହାଯାଉଛି ଯେ ସେଇ ଯୋଉ 2 କୋଟି ଟଙ୍କା ଅଛି ସେଇ ଫ୍ଲେକ୍ସ ପ୍ରିଣ୍ଟ ଟଙ୍କା ପାଇଁ, ତେବେ ନଗଦ ଟଙ୍କା କାହିଁକି ରଖାଯାଇଛି ଏବଂ ନଗଦ ଟଙ୍କାକୁ ନେଇକି କାହିଁକି ବର୍ତ୍ତମାନ ଯୋଉ ରହିଛି ଯେ ହାର୍ଡ କ୍ୟାସ୍ ଘରେ କାହିଁକି ରଖାଯାଇଥିଲା ଏବଂ ଯଦି ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଏ ଟଙ୍କା ଆସିଥିଲା, ତେବେ କୋଉ କୋଉ ନେତାମାନେ ଇଏ ଟଙ୍କା ହାର୍ଡ କ୍ୟାସ୍ ଦେଇଛନ୍ତି? କାରଣ କ୍ୟାସ୍ କାରବାର କରିବା ନିହାତି ପକ୍ଷେ ଏ ସମୟରେ ବେଆଇନ। ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ମନି ରିସିପ୍ଟ ଠାରୁ ଆରମ୍ଭ କରିକି କ୍ୟାସବୁକ୍ ଚେକିଂ କରାଯାଉଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 2 କୋଟି ଟଙ୍କା ହାର୍ଡ କ୍ୟାସ୍ ନିର୍ବାଚନ ସମୟରେ ରଖିବା ନିହାତି ପକ୍ଷେ ବେଆଇନ ଏବଂ ଯାହାକୁ ନେଇକି ଅଧିକ ତଦନ୍ତ କରାଯାଉଛି।
ଚନ୍ଦନ, ଆଉ କାହା ସହ କିଛି ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ଏବଂ କେବଳ 2 କୋଟି ଟଙ୍କା ହାର୍ଡ କ୍ୟାସ୍ ନୁହେଁ।
ଇଏ ଟଙ୍କା କେମିତି କାରବାର ହୋଇଥିଲା, ସୋର୍ସ କଣ, କିଏ ଦେଇଥିଲା, କାହିଁକି ଦେଇଥିଲା, ଏବଂ ଆଉ କିଛି ସେମିତି ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଆଉ କାହାର?
ଦେଖନ୍ତୁ, ଏଇ ଲିଙ୍କ ନେଇକି ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି ଯେ କାହା ସହିତ ସମ୍ପର୍କ ଅଛି, କାହା ପାଇଁ ଏ ଟଙ୍କା ରଖାଯାଇଥିଲା, ନିର୍ବାଚନରେ ଏ ଟଙ୍କା ବିନିଯୋଗ ହେଇଥାନ୍ତା କି, ଯଦି ବିନିଯୋଗ ହେଇଥାନ୍ତା କାହା ପାଇଁ ବିନିଯୋଗ ହେଇଥାନ୍ତା। କେବଳ 2 କୋଟିରେ ସୀମିତ ନାହିଁ, 2 କୋଟି ହାର୍ଡ କ୍ୟାସ୍ ମିଳିବା ପରେ ଆହୁରି ମଧ୍ୟ ଖୋଜା ଚାଲିଛି, ଖିଅ ଖୋଜା ଚାଲିଛି। କାରଣ ଯୋଉଭଳି ଭାବେ ଆୟକର ବିଭାଗ ପାଖରେ ଖବର ରହିଛି, ଆହୁରି ହାର୍ଡ କ୍ୟାସ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଦୀର୍ଘ 3 ଦିନ ଧରି ଇଏ ରେଡ୍ ଜାରି ରହିଛି।
ତେଣୁ ଗୋଟିଏ ପଟେ ମଧ୍ୟ ଆୟକର ବିଭାଗ ଇଏ ଲିଙ୍କ ଖୋଜୁଛି ଯେ ଯୋଉ 5 ଜଣ, ଗୋଟିଏ ଦଳର 5 ଜଣ ନେତାଙ୍କର ଯୋଉ ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି, ସେମାନଙ୍କର ଫ୍ଲେକ୍ସ ପ୍ରିଣ୍ଟ ବାବଦକୁ କେତେ ଟଙ୍କା ଆଡଭାନ୍ସ ଦିଆଯାଇଛି, କଣ କଣ କାର୍ଯ୍ୟ କରାଯାଉଛି। ଅପରପକ୍ଷରେ ଯଦି ଦେଖାଯିବ ଯେ ଆୟକର ବିଭାଗ ପକ୍ଷରୁ ଆଉ ଗୋଟିଏ କଥା ମଧ୍ୟ ଧ୍ୟାନ ଯୋଉ ନଜରକୁ ଆସିଛି ଆୟକର ବିଭାଗର, ଏବଂ ଯୋଉଥିପାଇଁ ନେଇକି ଯେ ଯେତେବେଳେ ଆଡଭାନ୍ସ କିମ୍ବା ଯୋଉ ରହିଛି ଫ୍ଲେକ୍ସ ପ୍ରିଣ୍ଟ ପାଇଁ ଯାହା ବି ଦିଆଯାଇଛି, ଅର୍ଡର ଦିଆଯାଇଛି, ତାର କୌଣସି ହିସାବ ଏପର୍ଯ୍ୟନ୍ତ ଆୟକର ବିଭାଗକୁ ସଠିକ ଭାବେ ମିଳୁନାହିଁ, ଯୋଉଥିପାଇଁ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବା ସହିତ ନେତାଙ୍କ ଲିଙ୍କ ଖୋଜୁଛି ଆୟକର ବିଭାଗ। ଏବଂ ଯୋଉ ନେତାଙ୍କର ଇଏ ଯଦି ଦେଖିବା ଯେ।
ଲିଙ୍କ ଖୋଜୁଛି ଆୟକର ବିଭାଗ ଏବଂ ଅଧିକ ମଧ୍ୟ ଆହୁରି ହାର୍ଡ କ୍ୟାଶ ମିଳିବାର ସମ୍ଭାବନା ଅଛି, ସେଥିପାଇଁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଆୟକର ବିଭାଗର ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।